ଦେଇଛି। ଆମ ଘରେ ଗୋଟେ ମହାରାଣୀ ଅଛନ୍ତି, ସେ ବହେ ମାଣ୍ଡିଆ ନାଁ ଶୁଣିଲେ ସେ ପିଇବେନି। ତାଙ୍କୁ ଆମେ ଅମୁଲ ପାଣି କହିକି ତାକୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଲୁଚିକି ଇଆଡ଼େ କରୁଛି। ଆଉ ସେ ଜାଣିଲେ କେବେ ପିଇବନି। ମୁଁ ଯେତେବେଳେ ଏଇଟା ଗଡ଼ାଗଡ଼ି କଲି ଗୋଡ଼ି ଫୋଡ଼ି ବାହାରିବ ବୋଲି, ସେ କହିଲା, କ'ଣ ନାନା କରୁଛ? ମୁଁ କହିଲି, ଆଉ ସୋରିଷ ଗୁଡ଼ା ପରା ଗଡ଼ଉଛି। ସୋରିଷ ଗଡ଼େଇ ଦେଲେ ମାମା କଖାରୁ ଫୁଲ ପିଠଉ କରିବ, ସେଇଥିଲାଗି ମୁଁ ସୋରିଷ ବାଟୁଛି। ସେ ସୋରିଷ ଜାଣିଛି କିନ୍ତୁ ମାଣ୍ଡିଆ ଜାଣିନି। ମାଣ୍ଡିଆ ଜାଣିଲେ କେବେ ପିଇବନି। ସେଥିଲାଗି ମୁଁ ଇଆଡ଼େ ଲୁଚେଇକି ତାକୁ କରିକି ଦେଉଛି। ମାଣ୍ଡିଆ ପାଣିରେ ଟିକେ ନାକୁ ଅମୁଲ ପକେଇଦେଲେ, ତାକୁ ଦେଲେ ସେ ପିଇଦେବ, ଜାଣିପାରିବନି। ଅମୁଲ ପକେଇକି ଦେଲେ ସେ ପିଇଦେବ। ତା ଦେହ ଧନ, ଏ ଧନ, ଆ ଅମୁଲ ପାଣି। ଇଏ ହେଉଛି ଏଇ ମହାରାଣୀ। ନେବ ଆ, ନେବୁ ଅମୁଲ ପାଣି ପିଇଦେଲୁ ଆମର, ପିଇଦେ। ବହେ ଅମୁଲ ପକେଇଛି ନା, ତତେ ଦିଆହବନି। ହଁ, କେମିତି ଲାଗୁଛି? ଓ ହୋ ହୋ, ଚିନି ପଡ଼ନି, ଚିନି ପଡ଼ନି, ସରି ସରି ସରି। ଖାଲି ଅମୁଲ ପକେଇ ଦେଇଛି, ଚିନି ପକେଇବାକୁ ମୋର ମନେ ନାହିଁ।
ମୁଁ ଜାଣିନଥିଲି କାଲି ଚିନି ପକେଇନେ ମତେ ଟିକେ ଦେବ।
ନେ।
ଦଉନୁ।
ଚିନି ପକେଇବାକୁ ମୋର ମନେ ନଥିଲା। ବର୍ତ୍ତମାନ ମାଣ୍ଡିଆ ପାଣି ଭାଇଙ୍କି ନେଉଛି ଦେବି। ଆଉ ଭାଇ ସେଠି କାଠ ଚିରୁଛନ୍ତି। କାଠ ଚିରା ହେଉଛି ଆମର, ଜଳା ହେବ। ଭାଇ କାଠ ହାଣୁଛନ୍ତି। ଭାଇ ନିଅ ଟିକେ। ଝିଅ ରହ, ବାକୁ ଦେବା ଟିକେ। ଉଠ। ଅନା ଦେଖି ଥୋଇଲା, ଥୋଇଲୁ କ'ଣ ମା? ପକେଇବୁନୁ, ଦେଇଦେ, ଦି ହାତରେ ଧ। ନେ, ମାଣ୍ଡିଆ ପାଣି ପିଇଦେ। ମୁଁ ପିଇବି, ତୁ ପିଇ। ହଁ, କ'ଣ ଖାଇଥିଲୁ ଯେ ପାଟିରୁ ବାହାର କଲୁ? ମୋ ବୋଉର ଭିଟାମିନ୍ ବହୁତ କମ୍ ଅଛି। ଭିଟାମିନ୍ କମ୍ ଥିବାରୁ ତାକୁ ଏ ବେମାରଟି ହେଇଯାଇଛି। ପୁରା ୱିକ୍ ହେଇଯାଇଛି, ଦୁର୍ବଳ ପୁରା ଫୁଲ୍ ଭିତରୁ ରହୁଛି। ସେଥିଲାଗି ତା ମାଣ୍ଡିଆ ପାଣି କରାହେଇକି ଆମର ସମସ୍ତେ ସପ୍ତାହରେ 2 4 ଥର ଲେଖେ ପିଉଛୁ। ସବୁଦିନ ତ କରି ହେଉନି, ସମୟ ପାଉନି। ଯେତେବେଳେ ମୋତେ ସମୟ ହେଉଛି, ମୁଁ ସେତେବେଳେ ହିଁ ମାଣ୍ଡିଆ ପାଣି କରିକି ସମସ୍ତଙ୍କୁ ଦେଉଛି ପିଇବା ପାଇଁ। ନମସ୍କାର, ଜୟ ଶ୍ରୀରାମ। ଆଜି ମୋ ବଡ଼ ନାନୀ ଆସିଛି ମୋ ବୋଉକୁ ଦେଖିବା ପାଇଁ, ତା ଦେହ ଖରାପ ଅଛି ବୋଲି। ସେ କହିଲା ଯେ ମୁଁ ପିଠା କରିକି ନେଉଛି, ଆଉ ତମେ ଯାହା ଗୋଟେ ତରକାରୀ କରିଦେଇଥିବ। ଆଉ ମୋ ବୋଉ ଜାଣିନି ଆମର ଆଜି ବଟମ୍ ଛତୁ ହେଉଛି ବୋଲି। ଯାଉଛି ମୋ ବୋଉକୁ ଟିକେ ପଚାରିକି କ'ଣ କହୁଛି। କହିଲି ସେ ପିଠା ଆଣିବ ତ ଆମେ ଟିକେ ବଟମ୍ ଛତୁ କରିଦେବା। ଏମିତି କାଟିକି ତେଲରେ ତାକୁ ଭାଜି ଦେଉଛି। ମୁଁ ଯାଇ ମୋ ବୋଉ ପାଖକୁ କ'ଣ କରୁଛି ଦେଖ। ତା ଦେହ ଟିକିଏ ଭଲ ହେଲା ମାନେ ସେ କେତେ ରନିଂ କରୁଛି, ବାଡ଼ି ଧରିକି ସବୁଆଡ଼େ। ବୋଉ, ଆଜି ତ ବଡ଼ ଝିଅ ଆଉଛି, ଆଉ ସେ କହିଛି ପିଠା ଆଣିବ, ଆଉ କ'ଣ ତରକାରୀ କରିବା?
ତରକାରୀ, ଛତୁ ତରକାରୀ ଖାଉଛି।
ତୁ ଜାଣିଛୁ? ମୁଁ କହିଲି ତୁ ଜାଣିନଥିବୁ ବୋଲି।
ନା, ଛତୁ ତରକାରୀ ହବ, ପିଠା ଖାଇବା। ପିଠା।
ଆଉ ତୁ ଆଉ କିଛି ଖାଇବୁନୁ?
ମୁଁ ଏଇନୁ ଖାଇବିନି, ସେ ଆଣୁ ପିଠା।
ହଁ, ହଉ ଆସେ, ମୁଁ ଛତୁ ତରକାରୀ ଯେଉଁ ରାନ୍ଧୁଛି ତୁ ଖାଇବୁ।
ନାଇଁ, ବୁଲା ଚଲା କଲେ ନୁହଁ। ମୁଁ ଚଞ୍ଚଳିଆ ନାଗେ।
ଛତୁ ଭଜା ହେଇସାରିଲା। ବର୍ତ୍ତମାନ ତାକୁ ଆଳୁକୁ ଆମେ ଟିକେ ତେଲରେ ଭାଜି ଦେଉଛେ। ପିଆଜ ଭାଜି ଦେଇଛି, ଭଜା ହେଉଛି ପିଆଜ। ବର୍ତ୍ତମାନ ପାଣିରେ ପକେଇବା ମସଲା।
ଅଦା ରସୁଣ ପେଷ୍ଟ ଦେଇଦେଇଛି। ବର୍ତ୍ତମାନ ତାକୁ ଟିକେ ପଢ଼ କରିଦେଉଛି। ଏଥିରେ ମୁଁ ଦେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ସବୁ ମସଲା ସେଥିରେ ଦେଇ ସାରିଲିଣି। ସବୁ ପାଣିରେ ପକାଇଥିଲି ଯେଉଁ ରୁଚି ମସଲା, ସେ ମସଲା ବି ଦେଇ ସାରିଲିଣି। ବର୍ତ୍ତମାନ ତାକୁ ଭଲକି ଟିକେ ମସଲାକୁ ଟିକେ କଷେଇ ଦେଉଛି। ତାକୁ ଆମେ ଭଲରେ କଷେଇ ଦେଇକି ଛତୁ ପକାଇବା। ଭୁଲିଗଲି ଟିକେ କଲର୍ ଉଠାଇବା ପାଇଁ, କଲର୍ ଉଠାଇ ପାରିନି। ଟିକେ ଗୋଟା ମସଲା ପକାଇବା ପାଇଁ ବି ଟିକେ ମନେ ନାହିଁ ମୋର। ଚଳେଇଦେବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥରକ ଆମେ ପକାଇଦେବା ଛତୁ ଆଉ ଆଳୁ ଯେଉଁ ଭଜା ହେଇକି ରଖା ହେଇ, ତାକୁ ଆମେ ପକାଇକି ବର୍ତ୍ତମାନ ତାକୁ ବି ଟିକେ ଆମେ ଭଲସେ କଷିଦେବା। ବର୍ତ୍ତମାନ ଟମାଟୋ ପକାଇଦେଲି। ବର୍ତ୍ତମାନ ଛତୁ ଆଳୁ ପକାଇ ଦେଇଛି। ବର୍ତ୍ତମାନ ତାକୁ କଷିବା ପାଇଁ ଛାଡ଼ି ଦେଇଛି, ଘୋଡ଼େଇ ଦେବା, ଘୋଡ଼ା ହେଇଥାଉ। ବର୍ତ୍ତମାନ ପାଣି ଦେଇଦେବା। ତାକୁ ଭଲସେ ପୁରା କଷେଇଦେଲି 15-20 ମିନିଟ୍। ତାପରେ ପାଣି ଦେଇଦେବା। ପିଠା ଯେହେତୁ ସେ ଆଣିବ, ତାକୁ ଦେଖିକି ଆମେ ପାଣି ଦେବା। ପିଠାରେ ଖାଇବେ ଛତୁ ନା, ସେଥିଲାଗି। କଲର୍ ଟିକେ ଉଠେଇଦେଲେ ଅବଶ୍ୟ ଭଲ ହେଇଥାନ୍ତା। କାଶ୍ମୀରୀ ଚିଲି ବି ଆସିନି, ତ ଯାହା ଯେମିତି କଲର୍ ହେଲା। ଆଉ ପାଣି ଦେଇକି ଘୋରେଇ ଦେଲେ। ଧନିଆ ପତ୍ର ପକାଇ ଦେଇଛି, ଗରମ ମସଲା ପକାଇଦେବା। ମୋ ନାନୀ ଆସିକି ଘରେ ପହଞ୍ଚିଗଲା। ଏଇଟା କରୁଛି ମୁଆଁ ପିଠା, ବରା, ପତ୍ର ପିଠା କରିକି ଆଣିଛି। ଆମର ଏପଟେ ଛତୁ ତରକାରୀ ରୋଷେଇ ହେଇକି ଥୁଆ ହେଇଛି। ସେ ପିଠା ଆଣିଛି। ଦେଖିବା, ମୋ ବୋଉ ଖାଇବ ଅଛି ତ ପିଠା ଖାଉଛି କ'ଣ ଖାଉଛି ମୁଁ ତ ଜାଣିନି, ମୁଁ ଦେଖେ। ମୁଁ ଆଇଲା ଆସିକି ଖାଇସାରିଲାଣି। ପିଠା ଥୁଆ ହେଇଛି, କହିଲା ଖାଇବନି ବୋଲି। କୁଆଡ଼େ ଯାଉଛୁ? ହଁ, ହଉ ଯା।